ଅସୁରକ୍ଷିତ ଭୁବନେଶ୍ବର ସାଂସଦ କହିଲେ, ମହିଳା ହିସାବରେ ମୁଁ ସୁରକ୍ଷିତ ନୁହେଁ। ମହିଳା ସାଂସଦ ହୋଇଥିବାରୁ ମୋ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର। ବିଭିନ୍ନ ସ୍ଥାନରେ ବିରୋଧ ସମ୍ମୁଖୀନକୁ ନେଇ ଖୋଲିଲେ ମୁହଁ। ଏହାକୁ ବିରୋଧ ନୁହେଁ, ଗୁଣ୍ଡାଗର୍ଦ୍ଦି କହିଲେ ଅପରାଜିତା। ଯେଉଁଠି ବିଶୃଙ୍ଖଳା ହେବ, ରାଜ୍ୟ ସରକାର ଦାୟୀ ରହିବେ।
ଯେତେବେଳେ ଡ୍ୟୁଟି କରିବାକୁ ଯାଉଛି, ଲୋକଙ୍କ ସାଙ୍ଗରେ ମିଶୁଛି, ଲୋକଙ୍କ ସାଙ୍ଗରେ ବସୁଛି, ତାଙ୍କର ଅଭିଯୋଗ ଶୁଣୁଛି ନିଜର ସଂସଦୀୟ କ୍ଷେତ୍ରରେ, ସେତେବେଳେ ତିନି ଥର ବିଗତ 3 ଦିନରେ ବିଭିନ୍ନ ପ୍ରକାର ଲୋକଙ୍କ ତରଫରୁ ବିରୋଧ ପ୍ରଦର୍ଶନ ହେଉଛି। ମୁଁ ୟାକୁ ହୁଲିଗାନିଜମ କହିବି। ମୁଁ ଆଜି ଲିଖିତ ଆକାରରେ ସମସ୍ତଙ୍କୁ ମୋର କାର୍ଯ୍ୟାଳୟ ତରଫରୁ ଜଣାଇ ଦିଆହେଇଛି ଯେ ମୋର ସୁରକ୍ଷା ତାଙ୍କର ରେସ୍ପନ୍ସିବିଲିଟି। ଆଉ ୟା ପରେ ଯଦି କୋଉଠି ମୋର ମିଟିଂରେ, ମୋର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ସୁନିୟୋଜିତ ଭାବରେ କରାଗଲା, କୋଉଠି ହେଲା, ତାହେଲେ ମୋତେ ଲାଗୁଛି ଏଟା ରାଜ୍ୟ ସରକାର ଦାୟୀ ରହିବେ। ଆଉ ତାପରେ ମୋତେ ଲାଗୁଛି ମୁଁ ସେଇ ଜାଗାରେ ଧାରଣା ଦେବି। ମୁଁ ଆଉ ଥରେ କହିବି ଯେ ମୋର ସେଫ୍ଟି, ମୋ security is the responsibility of the state government. ମୁଁ ମହିଳା, ମୁଁ ଅସୁରକ୍ଷିତ। ସତରେ ମୁଁ ଏଠିକାର ସାଂସଦ, ମୁଁ ମହିଳା ସାଂସଦ, ଆଉ ମୁଁ କହିବି ଯେ ବିଗତ ଘଟଣାକୁ ଆଧାର କରିକି ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ।
ଜଣେ ମହିଳା ସାଂସଦ କାହିଁକି ନିଜକୁ ଅସୁରକ୍ଷିତ ମଣୁଛନ୍ତି? ଯଦି ଖୋଦ୍ ରାଜଧାନୀରେ ଜଣେ ଲୋକପ୍ରତିନିଧି ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକଙ୍କ କଥା କଣ କହିବା? କଣ ସାଂସଦଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କେହି ହଇରାଣ କରୁଛନ୍ତି କି? ସାଂସଦଙ୍କ ଗସ୍ତ ସମୟରେ ବିରୋଧ କରୁଥିବା ଶକ୍ତି ପଛରେ କିଏ? ଏହା କଣ ଅସହିଷ୍ଣୁତା ନା ଆଉ କିଛି? ରାଜଧାନୀ ଓ ଏହାର ଉପକଣ୍ଠର ବିଭିନ୍ନ ସ୍ଥାନରେ ଲଗାତାର ଭାବରେ ବିରୋଧର ସମ୍ମୁଖୀନକୁ ନେଇ ବଡ଼ ବୟାନ ଦେଇଛନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ବିରୋଧ କରାଯାଉଛି। କିଛି ଗୁଣ୍ଡା ଶ୍ରେଣୀର ଅସାମାଜିକ ଯୁବକ ଏଥିରେ ସାମିଲ ହେଉଛନ୍ତି। ଜଣେ ମହିଳା ସାଂସଦ ହୋଇଥିବାରୁ ମୋ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର ବୋଲି କହିବା ସହ ସେ ସୁରକ୍ଷା ଲୋଡ଼ିଛନ୍ତି। ଗତ 3 ଦିନ ହେବ ବିଭିନ୍ନ ଗସ୍ତ ସମୟରେ ବିରୋଧ ପ୍ରଦର୍ଶନ ହେଉଛି। ଏହାକୁ ବିରୋଧ ନୁହେଁ, ଗୁଣ୍ଡାଗର୍ଦ୍ଦି ବୋଲି କହିଛନ୍ତି ଅପରାଜିତା। ଏହାପରେ ଯେଉଁଠି ବିଶୃଙ୍ଖଳା ହେବ, ରାଜ୍ୟ ସରକାର ଦାୟୀ ରହିବେ, ଆଉ ସେହି ସ୍ଥାନରେ ହିଁ ମୁଁ ଧାରଣା ଦେବି ବୋଲି କହିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.